ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ସୁଜି କାକରା କେମିତି ବନାଯାଏ ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଇ କପ୍ରେ ଗୋଟେ କପ୍ ସୁଜି ନେଇଛି ମୁଁ। ଚିନି ନେଇଛି, ଚିନିଟା ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏତିକି ଚିନି ନେଇଛି। ନଡ଼ିଆ ଫାଳେକୁ ମୁଁ କୋରିକି ନେଇଯାଇଛି। ଏଇ କପ୍ରେ ପାଣି 2 କପ୍ ଦରକାର ଆମକୁ। ମୁଁ ଲୁଣ ଟିକେ ନେଇଛି। ଲୁଣ ପକାଇଲେ ଚିନିର ସ୍ୱାଦଟା ବଢ଼ିବ, ମିଠା ଲାଗିବ ଆମକୁ। ଆଉ ମୁଁ ଏଠି ଅଳେଇଚ 3 4ଟାକୁ ଗୁଣ୍ଡ କରିକି ନେଇଯାଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରୁଛି। ମୁଁ ଏଠି ପାଣି ଦେଇଦେବି 2 କପ୍। ୟାକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣିଟା ଟିକେ ଟିକେ ଗରମ ହେଇଗଲାଣି। ମୁଁ ଏଠି ଲୁଣ ପକାଇବି ଆଉ ଚିନି ଅଧା ପକାଇବି। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି। ମୁଁ ଏଠି ୟାକୁ ସିମ୍ କରିବି ଗ୍ୟାସ୍କୁ ଆଉ ସୁଜିଟା ଏବେ ଢାଳିବି। ୟାକୁ ଆମେ ଧୀରେ ଧୀରେ ଢାଳିବା। ୟାକୁ ଆମେ ଭଲ ଭାବରେ ଘାଣ୍ଟିବା ଆଉ ମୋଟା ଗୋଟେ ହାଲୁଆ ଟାଇପ୍ର କରିଦେବା। ଦେଖନ୍ତୁ, ଏଇଟା ଏମିତି ହେଇଗଲା। ୟାକୁ ଆମେ ବାହାର କରିନେବା ଆଉ ୟାକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ୟାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିକି କଭର୍ କରିଦେବା। ଏବେ ଚାଲନ୍ତୁ, ଆମେ ଏଇଟା ପୁର ବାଲା ବନାଉଛନ୍ତି, ତ ଚାଲନ୍ତୁ ନଡ଼ିଆଟାର ପୁର ବନେଇଦେବା। ମୁଁ ଫାର୍ଷ୍ଟ ନଡ଼ିଆକୁ ଦେଇଦେଉଛି। ୟାକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ନଡ଼ିଆଟା ଟିକେ ଭାଜି ହେଇଗଲାଣି। ମୁଁ ଏଠି ଚିନି ଢାଳିବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ୟାକୁ ଭଲ ଭାବେ ହେବାକୁ ଦେବା। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି। ୟାକୁ ଆଉ ଟିକେ ଆମେ ଚଲେଇବା। ଏହାର ରଙ୍ଗ ଟିକେ ଚେଞ୍ଜ ହେଇଗଲେ ତାପରେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଟା ରଙ୍ଗ ଚେଞ୍ଜ ହେଇଗଲାଣି। ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇଦେବି। ତାପରେ ଆମେ ୟାକୁ ବାହାର କରିନେବା ଏବେ। ଚାଲନ୍ତୁ ଏବେ ପିଠା ବନେଇବା। ମୁଁ ଖୋଲିଦେଲି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି, ଟିକେ ଟିକେ ଗରମ ଅଛି। ୟାକୁ ଆମେ ଭଲସେ ଚକୁଟି ନେବା ତେଲ ହାତ ହେଇକି। ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଗଲାଣି। ୟାକୁ ଆମେ ପିଠା ଗଢ଼ିବା। ୟା ଭିତରେ ଆମେ ଷ୍ଟଫିଂକୁ ପୂରେଇବା। ଏମିତି ଆମେ ଗୋଟା ଗୋଟାକି ସବୁ କରିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମେ ଏମିତି ଗଢ଼ି ନେବା। ତାପରେ ଏବେ ଚାଲନ୍ତୁ ଛାଣିବା ୟାକୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ପିଠା ଗୁଡ଼ିକ ଏଠି ଛାଡ଼ିବା। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ ଛାଡ଼ି ଦେଇଛି। ୟାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବା, ତାପରେ ଓଲଟେଇବା। ୟାକୁ ଏବେ ଟିକେ ଓଲଟେଇ ନେବା।
ଗୋଟା ଗୋଟା କରିକି। ଦେଖନ୍ତୁ, ମୁଁ ଓଲଟେଇ ନେଲି, ଏଇଟା ଏମିତି ହେଇଯାଇଛି। ୟାକୁ ଆଉ ଟିକେ ବ୍ରାଉନ୍ କରିବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ସୁଜି କାକରା ରେଡ଼ି ହେଇଯାଇଛି। ଏଇଟା ବନେଇବା ତ ଦେଖିଲେ ଆପଣ କେତେ ସହଜ। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ।